ଦେଖନ୍ତୁ, ଇସ୍ୟୁ କଣ ଭାରତୀୟ ଜନତା ପାର୍ଟି ଉଠାଉଛି କି? ଇସ୍ୟୁ ଉଠାଉଛନ୍ତି ପଦ୍ମପୁର ଅଞ୍ଚଳର ବୁଦ୍ଧିଜୀବୀମାନେ, ଲୋକମାନେ। ଏବଂ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିବା କଥା କହୁଛନ୍ତି, ସରକାରଙ୍କର ମୁଖିଆ କିଏ? ସରକାରଙ୍କର ମୁଖିଆ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କୌଣସି ବିଭାଗୀୟ ମନ୍ତ୍ରୀ କୌଣସି ନିଷ୍ପତ୍ତି ନେଇପାରନ୍ତି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି। ଆଉ ସେ ଦୃଷ୍ଟିକୋଣରୁ ଏଠି ଲୋକମାନେ ଯୋଉ ଡିମାଣ୍ଡ କରୁଛନ୍ତି, ତାହା ମୁଖ୍ୟମନ୍ତ୍ରୀ ବା ସରକାର ଯିଏ ମୁଖିଆ ସିଏ ହିଁ ନିଷ୍ପତ୍ତି ନେଇଥାନ୍ତି, ସିଏ ହିଁ କ୍ୟାବିନେଟ୍ ଡାକିଥାନ୍ତି ଏବଂ ସିଏ ହିଁ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେବାର ତାଙ୍କର କ୍ଷମତା ଅଛି। ସେ ଦୃଷ୍ଟିକୋଣରୁ ଏଠି ଭାରତୀୟ ଜନତା ପାର୍ଟି କିମ୍ବା ରାଜସ୍ୱ ମନ୍ତ୍ରୀ ତତ୍କାଳୀନ ଏ କଥା ପ୍ରସଙ୍ଗ ଆସିବ ନାହିଁ। ଯାହା ବିରୋଧୀ ଦଳ ବାଲା କହୁଛନ୍ତି ସେଟା ହେଉଛି ଅସତ୍ୟ କଥା। ଏଣୁ ନିଷ୍ପତ୍ତି ନେବା ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ କୋଉଠି ନେବା କଥା। ଆପଣଙ୍କର ମୟୂରଭଞ୍ଜ ଗୋଟେ ଏତେ ବଡ ଜିଲ୍ଲା, ରାଇରଙ୍ଗପୁର ଜିଲ୍ଲା ଦାବି କଲେ, ତାକୁ ଗ୍ରହଣ କଲେ ନାହିଁ। କିନ୍ତୁ ସବୁଠାରୁ ଛୋଟିଆ ଜିଲ୍ଲା ଯୋଉଟା କହୁଛନ୍ତି ଜଗତସିଂହପୁର କିମ୍ବା ଦେବଗଡ଼, ତାକୁ ଘୋଷଣା କଲେ। ଏଣୁକି ଯଥାର୍ଥତା ଦୃଷ୍ଟିକୋଣରୁ କାହାକୁ ଗ୍ରହଣ କରାଯିବ ସେଟା ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଟା ହେଲା ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ବ୍ୟାପାର। ସେ ଦୃଷ୍ଟିକୋଣରୁ ସେ ହିଁ ନିଷ୍ପତ୍ତି ନେଇପାରିବେ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ନିଷ୍ପତ୍ତି ନେବେ ସେ କଥା ସେ ହିଁ ବିଚାର କରିପାରିବେ। ଏବଂ ନିର୍ବାଚନ ପରିପ୍ରେକ୍ଷୀରେ କେବଳ ଇଏ ଗୋଟିଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯୋଉ କଥା ପ୍ରତିଶ୍ରୁତି ଦଉଛନ୍ତି ତାହା କେତେ ପ୍ରଯୁଜ୍ୟ ହେବ, ତାହା ସେ ନିର୍ବାଚନ ପରେ ତ ଯାହା କରିବା କଥା କହିବେ। କିନ୍ତୁ ଲୋକମାନେ ବୁଝି ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି, ତାର ଜବାବ ମଧ୍ୟ ଆଗାମୀ ନିର୍ବାଚନରେ ସେ ଠିକ ଭାବରେ ଦେବେ।